ରାଜଧାନୀର ପ୍ରମୁଖ ଦିନ ତମାମ ଆମେ ପ୍ରମୁଖ ସ୍ଥାନ ଦେଖାଉଥିଲୁ ହୋଲି କେମିତି ସେଲିବ୍ରେସନ କରାଯାଉଛି। ନା ଏଠି ଅଛି କରୋନା ଭୟ, ନା ଅଛି କେମିକାଲ ରଙ୍ଗର ଭୟ। ମୋ ପଛରେ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା କଲୋନୀବାସୀ ସମସ୍ତେ ଏକାଠି ହୋଇଛନ୍ତି। ରାଜଧାନୀ ବାସୀ ସବୁ ବର୍ଗର କୁନି କୁନି ପିଲା ଅଛନ୍ତି, ବରିଷ୍ଠ ଲୋକ ଅଛନ୍ତି, ସମସ୍ତେ ଫଗୁ ଖେଳୁଛନ୍ତି ଏବଂ ଫଗୁ ଖେଳ ଭିତରେ କୋଉଠି ନା କୋଉଠି ଗୋଟେ ଭାଇଚାରାର ପର୍ବ ମଧ୍ୟ ପାଳନ କରୁଛନ୍ତି। ରଙ୍ଗର ପର୍ବ ହୋଲିକୁ ବେଶ ବେଶ ଧୁମଧାମରେ ପାଳନ କରୁଛନ୍ତି। ସମସ୍ତଙ୍କୁ ଦେଖୁଛନ୍ତି ଆପଣ, ପରସ୍ପର ରଙ୍ଗ ବୋଳୁଛନ୍ତି, ପରସ୍ପର ସହିତ ସମ୍ପର୍କ ଯୋଡୁଛନ୍ତି, ପରସ୍ପର ସହିତ ହୋଲି ମଧ୍ୟ ଖେଳୁଛନ୍ତି। ଏବଂ ସବୁଠୁ ବଡ଼ ଦୃଶ୍ୟ ଯୋଉ ହାଣ୍ଡି ଭଙ୍ଗା, ବର୍ତ୍ତମାନ ହାଣ୍ଡି ଝୁଲିଛି, ହାଣ୍ଡି ବର୍ତ୍ତମାନ ଅଛି। ହାଣ୍ଡି ଭାଙ୍ଗିବାର ପରମ୍ପରା ଯୋଉ ରହିଛି ଆଜି ହୋଲିର ଦିବସରେ, ଆପଣ ସେ ନାଚ ଗୀତରେ ଝୁମୁଛନ୍ତି, ନାଚ ଗୀତରେ ଝୁମୁଛନ୍ତି ଏବଂ ବର୍ତ୍ତମାନ ସମସ୍ତେ ହାଣ୍ଡି ଭଙ୍ଗାର ଯୋଉ ପରମ୍ପରା ରହିଛି ସେ ହାଣ୍ଡି ଭାଙ୍ଗୁଛନ୍ତି। ବର୍ତ୍ତମାନ ଦୃଶ୍ୟ ହେଉଛି ରାଜଧାନୀର ପ୍ରମୁଖ ସ୍ଥାନରେ ବର୍ତ୍ତମାନ ହାଣ୍ଡି ଭଙ୍ଗା ଆରମ୍ଭ ହୋଇସାରିଛି। ଦେଖୁଛନ୍ତି ସବୁ ୟଙ୍ଗଷ୍ଟର୍ସ ମାନେ ଯୁବପିଢ଼ି ମାନେ ଏକାଠି ହୋଇଛନ୍ତି। ଯୋଉ ରାଉଣ୍ଡ ଯୋଉ ପରମ୍ପରା ରହିଛି ସେ ପରମ୍ପରା ଅନୁସାରେ ହାଣ୍ଡି ଭାଙ୍ଗିବା ପାଇଁ ଜଣେ ଯୁବତୀ ଚଢୁଛି। ସବୁଠୁ ବଡ଼ କଥା ହେଉଛି ଗୋଟେ ଝିଅଟେ ଚଢୁଛି, ଆପଣ ଦୃଶ୍ୟ ଦେଖୁଛନ୍ତି। ଏବଂ ସେଇ ଅନୁସାରେ ରାଉଣ୍ଡ ଦେଖୁଛନ୍ତି, ବଢ଼ିଆ ଏତେ ସୁନ୍ଦର ପରିବେଶ ଭିତରେ ସେମାନେ ଦହି ହାଣ୍ଡି ଭାଙ୍ଗିବାର ଯୋଉ ପରମ୍ପରା ରହିଛି ସେ ଦହି ହାଣ୍ଡି ଭାଙ୍ଗିବା ପାଇଁ ଗୋଟେ କୁନି ଝିଅଟେ ଚଢୁଛି। ଆପଣ ଦୃଶ୍ୟ ସବୁ ଦେଖୁଛନ୍ତି। ରଙ୍ଗ ଏ ମଧ୍ୟ ଗୋଟେ ବଡ଼ କଥା ଯେ ରଙ୍ଗ ତା ଭିତରେ ରଙ୍ଗ ପାଣି ମଧ୍ୟ ରହିଛି। ଦେଖ ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ହାଣ୍ଡି ଭଙ୍ଗା ସରିଛି। ବର୍ତ୍ତମାନ ପ୍ରତିକ୍ରିୟା ନବା ଯେ କେତେ ଏନ୍ଜୟ କରୁଛନ୍ତି ହୋଲିକୁ କିଭଳି ଭାବରେ। ଭାଇ, ହୋଲିକି କେମିତି ଏନ୍ଜୟ କରୁଛନ୍ତି ଆପଣ?
ବହୁତ ଏନ୍ଜୟ, ବହୁତ ଏନ୍ଜୟ।
ମ୍ୟାଡ଼ାମ, ଆପଣ କେମିତି ହୋଲିକୁ ଏନ୍ଜୟ କରୁଛନ୍ତି?
ଫୁଲ ଏନ୍ଜୟ କରୁଛୁ, ଆମେ ତ ବହୁତ ଖୁସି ଅଛି, ପୁରା enjoy. Happy Holi all of you.
ଆପଣ କଣ ରଙ୍ଗକୁ ଯୋଉ କହୁଥିଲେ କେମିକାଲ ରଙ୍ଗ ବ୍ୟବହାର କରୁଛନ୍ତି ନା କୋଉ ରଙ୍ଗ?
ନାଇଁ, ଏଇଟା ଆକ୍ଚୁଆଲି ହର୍ବାଲ କଲର ଆସିଛି ଆଉ ସେଇ କଲରରେ ଖେଳୁଛୁ। Full and safe, full and ମସ୍ତି। ହାପି ହୋଲି।
କାହାର ବର୍ଗ ଏଠି ନାହିଁ, ସବୁ ବର୍ଗର ଯୁବପିଢ଼ି ଏକାଠି ହୋଇଛନ୍ତି। ସବୁ ବର୍ଗର ଯୁବପିଢ଼ି ଏକାଠି ହୋଇ ହିଁ ଏଭଳି ଭାବରେ ହାଣ୍ଡି ଭାଙ୍ଗୁଛନ୍ତି ଏବଂ ହାଣ୍ଡି ଭଙ୍ଗାର ଯୋଉ ପରମ୍ପରା ରହିଛି ଦେଖୁଛନ୍ତି, ହାଣ୍ଡି ଭାଙ୍ଗୁଛନ୍ତି। ତା ଭିତରେ ମଧ୍ୟ ଅନେକ ଯୋଉ ଟଙ୍କା ରହିଛି ଯେ ଗୋଟଉଛନ୍ତି, ଆପଣ ଦେଖୁଛନ୍ତି ଯୋଉ ଟଙ୍କା ବାହାରିବାର ପରମ୍ପରା ଏବଂ ତା ଭିତରେ ମଧ୍ୟ ଅନେକ କଲର ରହିଥିଲା, ସେ କଲରକୁ ନେଇକି ମଧ୍ୟ ପ୍ରତିକ୍ରିୟା। ଅନେକ ଝିଅମାନେ ୟାକୁ ବେଶ ଉପଭୋଗ କରୁଛନ୍ତି। ଭଉଣୀ, କେତେ ଉପଭୋଗ କରୁଛ ତମେ ଏ ହାଣ୍ଡି ଭଙ୍ଗାକୁ?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ
କେମିତି ସବୁ ରଙ୍ଗ କେମିତି ଖେଳିଲେ ହୋଲିର ଦିବସ?
ଫଗୁରେ ଖେଳିଲୁ, ଆଉ ମୁଣ୍ଡ ଫଟା କିଛି ମିଶାଇନି।
ଅନ୍ୟମାନେ ମଧ୍ୟ ସେଇଭଳି ଭାବରେ। ଆପଣ କେମିତି ଏନ୍ଜୟ କରୁଛନ୍ତି? ଦହି ହାଣ୍ଡି ଭଙ୍ଗା ସରିଲା।
ବହୁତ ଭଲ ଏନ୍ଜୟ କରିଛି। ଆକ୍ଚୁଆଲି ଆମର 15 ବର୍ଷ ପରେ ଡୁଡୁମା, ରିସେଣ୍ଟଲି ଡୁଡୁମା 15 ବର୍ଷ ପରେ ପୁରା ହାଇଦ୍ରାବାଦ ଥିଲା 15 ବର୍ଷ ମାନେ।
ଆପଣ କେମିତି ଏନ୍ଜୟ କଲେ ଭଉଣୀ ଆଜିର ଦିନକୁ ହୋଲି?
ଭଲ ଖୁସି ଲାଗୁଛି ହୋଲି ଖେଳିକି।
ସହିତ ସମସ୍ତେ ହୋଲିକୁ ଉପଭୋଗ କରିଛନ୍ତି। ଯେତେବେଳେ ରଙ୍ଗର ପର୍ବ କଥା ଆସୁଛି ସେତେବେଳେ କୋଉଠି ନା କୋଉଠି ଏ ପରମ୍ପରା କଥା ଆସୁଛି। ରଙ୍ଗରେ ପରସ୍ପରକୁ ଆଲିଙ୍ଗନ କରି ପରସ୍ପର ସହିତ ରଙ୍ଗ ବୋଳି ହୋଲି ଖେଳିଛନ୍ତି। ଆଜି ରଙ୍ଗ ପର୍ବକୁ ପାଳନ କରିଛନ୍ତି, ରଙ୍ଗର ପର୍ବ ହୋଲିକୁ ବେଶ ଉପଭୋଗ କରିଛନ୍ତି। ରାଜଧାନୀର କୋଣ ଅନୁକୋଣରେ ସମାନ ଚିତ୍ର ଦେଖିବାକୁ ମିଳୁଛି, ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି ହୋଲିକୁ। କ୍ୟାମେରା ପର୍ସନ ସନ୍ତୋଷ ନାୟକ ସହ ଅତୁଲ୍ୟ ବାବୁ, ଓଟିଭି।